ମାନବୀୟ ଉତ୍କର୍ଷର ଆଧାର ହେଉଛି ବିଜ୍ଞାନ। ବିଜ୍ଞାନ ଆମ ଚେତନାକୁ ବିସ୍ତାରିତ କରେ। ଭାରତୀୟ ବିଜ୍ଞାନୀ ବିଶ୍ୱକୁ ମାର୍ଗଦର୍ଶନ କରାଇବେ। ଢେଙ୍କାନାଳ, ତା 28/2/2025 ରିଖ। ଅସମ୍ଭବ ଆଉ କିଛି ନାହିଁ। ଯାହା ପରୀରାଇଜର କାହାଣୀ ପରି ଲାଗୁଥିଲା, ତାହା ଆଜି ବାସ୍ତବତାରେ ପରିଣତ ହୋଇଛି। ମଣିଷ ସମଗ୍ର ବିଶ୍ୱକୁ ନିଜ ହାତମୁଠାରେ ରଖିବାର ସାମର୍ଥ୍ୟ ହାସଲ କରିଛି। ଆମର ଜୀବନକୁ ସହଜ, ସରଳ ଓ ପ୍ରାଚୁର୍ଯ୍ୟମୟ କରିବାରେ ବିଜ୍ଞାନ ସହାୟକ ହୋଇଛି। ଈଶ୍ୱରଙ୍କ ଅସ୍ତିତ୍ୱକୁ ନେଇ ମଣିଷ ପ୍ରଶ୍ନ କରିବା ଆରମ୍ଭ କରିଛି। ମଣିଷର ଚେତନାରେ ଉନ୍ନତି ଆସିଛି। ବିଜ୍ଞାନ ବଳରେ ବଳୀୟାନ ମଣିଷ ଆଜି ଜିତେନ୍ଦ୍ରିୟ ବୋଲି ଜାତୀୟ ବିଜ୍ଞାନ ଦିବସ ପାଳନ ଅବସରରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଦେବରାଜ ପରିଡ଼ା କହିଛନ୍ତି। ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡକ୍ଟର ଦେବରାଜ ପରିଡ଼ା ବିଜ୍ଞାନକୁ ଆମର ଉତ୍କର୍ଷର ଆଧାର ବୋଲି କହିବା ସହ ଆଗାମୀ ଦିନ ବାୟୋଟେକ୍ନୋଲୋଜିର ସମୟ ହେବ ବୋଲି ମତବ୍ୟକ୍ତ କରିଥିଲେ। ରାଷ୍ଟ୍ରପତି ସ୍କାଉଟ, ମୁଖ୍ୟମନ୍ତ୍ରୀ ପୁରସ୍କାର ପ୍ରାପ୍ତ, ରାଜ୍ୟ ପୁରସ୍କାର ପ୍ରାପ୍ତ, ଶିଶୁ ବିଜ୍ଞାନ କଂଗ୍ରେସର ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ଡାକ୍ତର ଦେବୀପ୍ରସାଦ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାର୍ ଭେଙ୍କଟରମଣଙ୍କ ଜୀବନୀ ଓ ରମଣ ଇଫେକ୍ଟ ଉପରେ ଏକ ତଥ୍ୟଭିତ୍ତିକ ପାୱାର ପଏଣ୍ଟ ମାଧ୍ୟମରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ସିଭି ରମଣଙ୍କ ଆବିର୍ଭାବ ଭାରତୀୟ ବିଜ୍ଞାନକୁ ନୂଆ ଦିଗ ଆଣିଦେଇଥିଲା ବୋଲି ନିଜର ଉପସ୍ଥାପନରେ ସେ କହିଥିଲେ। କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ପ୍ରିୟବ୍ରତ ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିକଶିତ ଭାରତରେ ବିଜ୍ଞାନ ଓ ଯୁବକମାନଙ୍କ ଭୂମିକା ସମ୍ପର୍କରେ ମତବ୍ୟକ୍ତ କରିବାକୁ ଯାଇ କହିଥିଲେ ଯେ ଆମର ବୈଜ୍ଞାନିକମାନେ ସମଗ୍ର ବିଶ୍ୱର ନେତୃତ୍ୱ ନେବେ। ସଭା ପ୍ରାରମ୍ଭରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ସ୍ନେହଲତା ରାଜ ଅତିଥି ପରିଚୟ ପ୍ରଦାନ କରିଥିଲେ। ଗୁରୁଛାତ୍ର ସୁନୀଲ ବେହେରା ଅତ୍ୟନ୍ତ ଚିତ୍ତାକର୍ଷକ ଭାବରେ ସଭା ସୁସଂଯୋଜନା କରିଥିଲେ। ଜାତୀୟ ବିଜ୍ଞାନ ଦିବସ ଉପଲକ୍ଷେ ଆୟୋଜିତ ପ୍ରବନ୍ଧ ପ୍ରତିଯୋଗିତାରେ ସସ୍ମିତା ଖଣ୍ଡା ପ୍ରଥମ, ସବିତା ବେହେରା ଦ୍ୱିତୀୟ ଓ ସ୍ମୃତିପ୍ରଜ୍ଞା ସାହୁ ତୃତୀୟ ସ୍ଥାନ ଅଧିକାର କରି ମଞ୍ଚାସୀନ ଅତିଥିବୃନ୍ଦଙ୍କ ଦ୍ୱାରା ପର୍ଯ୍ୟାୟକ୍ରମେ ପୁରସ୍କୃତ ହୋଇଥିଲେ। ସେହିପରି ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ ଶୁଭଶ୍ରୀ ଅନନ୍ୟା ଜେନା ପ୍ରଥମ, ଲିପୁ ସାହୁ ଦ୍ୱିତୀୟ ଓ ପ୍ରକାଶ ସେନାପତି ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ପରିଶେଷରେ ଗୁରୁଛାତ୍ରୀ ସ୍ମୃତିପ୍ରଜ୍ଞା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ସଭାରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ସ୍ନେହଲତା ରାଜ ଓ କଲ୍ୟାଣୀ ସାହୁ ମଞ୍ଚାସୀନ ରହି ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ପ୍ରଶିକ୍ଷିକା ବିନ୍ଦୁ ବେହୁରିଆ, ମୋନାଲିସା ପ୍ରଧାନ, ଗ୍ରନ୍ଥାଗାରିକ ରାଜଶ୍ରୀ ଦାସଙ୍କ ସମେତ ସମସ୍ତ ଶିକ୍ଷକ ପ୍ରଶିକ୍ଷକ, ଗୁରୁ, ଛାତ୍ରଛାତ୍ରୀବୃନ୍ଦ ଓ କର୍ମଚାରୀବୃନ୍ଦ ଶତାଧିକ ସଂଖ୍ୟାରେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଢେଙ୍କାନାଳ, ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ, ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍, ବରିଷ୍ଠ ନାଗରିକ, ସୁସାହିତ୍ୟିକ, ସାମାଜିକ କର୍ମୀ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।